ଯଦି ମୋ କଥା ଆପଣଙ୍କୁ କଷ୍ଟ ଲାଗିଛି, ଆପଣ ମୋତେ କ୍ଷମା କରିଦେବେ ବୋଲି ଆଶା ରଖିବି।
ଯେଉଁ ମାଷ୍ଟର ମାନେ ସିଧାସଳଖ ଅଭିଯୋଗ ଆଣିଥିଲେ ଯେ ଦୟା, କମେଡିଆନ ଦୟା ତାଙ୍କୁ ମିସବିହେଭ୍ କରୁଛନ୍ତି, ତାଙ୍କୁ ଏପରି କିଛି କହିଛନ୍ତି ଯାହା ବାଧିଛି, ଆଉ ଆଗାମୀ ସମୟରେ ଯଦି ତାକୁ ନ ଉଠାନ୍ତି ତେବେ ସିଧାସଳଖ ସିଏ ଯେଉଁ ପାର୍ଟିରେ ରହିବେ ସେ ପାର୍ଟିରେ ସେ ନାଟକ ଲେଖିବେ ନାହିଁ ବୋଲି କହିଥିଲେ। ଆମ ସହିତ ଅଛନ୍ତି ଦୟା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେତେ କଷ୍ଟ ଗୋଟେ ମାଷ୍ଟର ତାଙ୍କ ଶିଷ୍ୟ ପାଇଁ ଏମିତି ଏକ ଆଭିମୁଖ୍ୟ ଗ୍ରହଣ କରିବା ଯେ ଦୟା ଯେଉଁଠି ରହିବେ ଆମେ ତାଙ୍କ ପାଇଁ ଷ୍ଟୋରି ଲେଖିବୁନି, କେତେ କଷ୍ଟ ଦେଉଛି ଜଣେ ଶିଷ୍ୟ ହିସାବରେ?
ନା, ନିଶ୍ଚିତ ଭାବରେ କଷ୍ଟ କ'ଣ, ମୋ ଛାତି ଫାଟି ହେଉଛି। ମୁଁ ୟା ପୂର୍ବରୁ ଆପଣ ଦେଖିଦିଏ, ମୋତେ ଭାରି କଷ୍ଟ ଲାଗିଲା। ଆଉ ଯେଉଁ ସାର୍ ମାନେ କହିଛନ୍ତି ଏ କଥା, ସେ ସାର୍ଙ୍କ ସହିତ ମୋର ଅତି ଉତ୍ତମ ସମ୍ପର୍କ, ଦୀର୍ଘ ଦିନର ସମ୍ପର୍କ। ସେ ସାର୍ ମାନେ କାହିଁକି ଏମିତି କହିଲେ ବା ଏ କଥାଟା ମୁଁ ବୋଧେ ବହୁତ ଦିନ ତଳେ ଖଣ୍ଡଗିରି ଯାତ୍ରା ବେଳେ ବୋଧେ ଗୋଟେ କେଉଁ ବାଇଟ୍ରେ କହିଦେଇଥିଲି। ଆପଣ ଚିନ୍ତା କରନ୍ତୁ ଯେ ଆପଣ ନାଟକ 8 ଦିନ 10 ଦିନ ଭିତରେ କରିଦେଇକି ଯିବେ, ଆପଣ କରିଦେଇକି ଆପଣଙ୍କ ଘରକୁ ପଳେଇଲେ, କଥାଟା ଖରାପ ଭାବିବେନି, ମୁଁ କହୁଛି ମୋ ମନ କଥାଟା। ଆପଣ 8-10 ଦିନ ଭିତରେ କରିଦେଇକି ପଳେଇଲେ, ଆମେ ତାକୁ ଇମ୍ପ୍ରୋଭାଇଜେସନ୍ କରୁଛୁ ବା ଆଉ ଟିକେ ଭଲ କରିବାକୁ ଚେଷ୍ଟା କରୁଛୁ। ମାଲିକ ନାଟପାଟି କାଢ଼ି ଦେଇକି ସେ ଘରେ ଶୋଇଲେ, ମ୍ୟାନେଜର ତାଙ୍କ ବାଟରେ ଶୋଇଲେ, ଆମେ 4 ଘଣ୍ଟା ଫେସ୍ କରୁଛୁ ଦର୍ଶକଙ୍କୁ, ଦର୍ଶକଙ୍କ ରିଭ୍ୟୁ ଆମ ପାଖରେ ପହଞ୍ଚି ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ତ ଯାତ୍ରା ଲାଇଭ୍ ଯେହେତୁ ପଛପଟେ ବୁଲି ଆସିକି ସାଙ୍ଗେ ସାଙ୍ଗେ କହୁଛନ୍ତି ଭାଇ ଆଗ ଭଳିଆ ଆଉ କମେଡ଼ି ହେଉନି। ତ ସେଇ କ୍ଷେତ୍ରରେ ମୁଁ ଗୋଟେ ଏମିତି ଗୋଟେ ଓପିନିଅନ୍ ଦେଇଦେଇଥିଲି ଯେ ଖଣ୍ଡଗିରି ଯାତ୍ରା ବେଳେ। ଏ କଥା ଫେବୃଆରୀ ମାସରୁ ହେଲାଣି। ତ ସାର୍ମାନେ ଆଜି ପର୍ଯ୍ୟନ୍ତ ମୋତେ କିଛି କହିନଥିଲେ ବା ଡାଇରେକ୍ଟ ମୋତେ ଫୋନ୍ ଫାନ୍ରେ ବି ଯୋଗାଯୋଗ ସବୁ ଯେଉଁ ସାର୍ମାନେ କହିଛନ୍ତି ସେ ସାର୍ମାନଙ୍କର ସମସ୍ତଙ୍କ ପାଖରେ ଫୋନ୍ ନମ୍ବର ମୋର ଅଛି ବା ମୋର ତାଙ୍କ ସହିତ ଯୋଗାଯୋଗ ଅଛି, ମୋତେ କେବେ ବି କହିନାହାନ୍ତି। ତ ହଠାତ୍ ମିଡ଼ିଆରେ ଏ ପ୍ରକାର କାହିଁକି କହିଲେ, ମୁଁ ଭାରି ଦୁଃଖିତ ଏବଂ ମର୍ମାହତ। ଯଦି ମୋ କଥା ଆପଣଙ୍କୁ କଷ୍ଟ ଲାଗିଛି, ଆପଣ ମୋତେ କ୍ଷମା କରିଦେବେ ବୋଲି ଆଶା ରଖିବି।
ଆଜ୍ଞା, ଗୁରୁଙ୍କ ସହିତ କଥା ହେଲେଣି ବାଇ ଫୋନରେ?
ନା, ମୁଁ ଫୋନ୍ରେ କଥା ହେଇନି, କାରଣ ଯେହେତୁ ଗୋଟେ ମାନ ଅଭିମାନ ହେଇଗଲା କଥାଟା, ମୁଁ ଅଭିମାନ କଲି ଯେ ସାର୍ ମୋତେ ଡାଇରେକ୍ଟ ନ ପଚାରିକି ଏ ପ୍ରକାର ଗୋଟେ ନିଷ୍ପତ୍ତି ନେଇକି ସୋସିଆଲ ମିଡ଼ିଆରେ ମୋତେ କାହିଁକି କହିଲେ।
ଜଣେ ଶିଷ୍ୟ ହିସାବରେ ଗୁରୁଙ୍କ ଉପରେ ଅଭିମାନଟା କ'ଣ ପ୍ରଯୁଜ୍ୟ?
ତ ବାପ ପୁଅର ସମ୍ପର୍କ, ଗୁରୁ ଛାତ୍ରର ସମ୍ପର୍କ ଅଭିମାନ ହେବନି କେମିତି? ସେମାନେ ଯେମିତି ଅଭିମାନ ମୋ କଥାରେ ଅଭିମାନ କଲେ, ମୁଁ ବି ସେମିତି ତାଙ୍କ କଥାରେ ଅଭିମାନ କଲି। ତ ମୁଁ ଭାବୁଛି ଏ ବାଇଟ୍ ପରେ ସାର୍ ଅଭିମାନ ଭାଙ୍ଗିକି ମୋତେ କ୍ଷମା କରିଦେବେ ବୋଲି ମୁଁ ଆଶା ରଖିବି।
ଆଜ୍ଞା, ଯିବେ ଆଲୋଚନା କରିବେ, ଆପଣଙ୍କ ପାଇଁ ନାଟକ ଲେଖିବେ, ଅନୁରୋଧ କରନ୍ତୁ ଟିକେ।
ଆଜ୍ଞା, ନିଶ୍ଚିତ ମୁଁ ଅନୁରୋଧ କରିବି ସାର୍, ଆପଣ ଆମ ଗୁରୁ, ଆପଣଙ୍କ କଲମ ମୁନରେ ଆମେ ଏତେ ବାଟରେ ଅଛୁ। ପ୍ରାୟ କଳାକାର ଯେତେ କଳାକାର ସବୁ ଗୋଟେ ବଡ଼ କଥାଟେ ଏଇଠି କହିବି, ଶିଶୁ ମନ୍ଦିର ଆଉ ସ୍କୁଲକୁ ଛାଡ଼ିଦେଲା ପରେ, ବିବେକାନନ୍ଦ ସ୍କୁଲକୁ ଛାଡ଼ିଦେଲା ପରେ ବୋଧେ ଗୁରୁ ଛାତ୍ରର ପରମ୍ପରା ଆମ ଯାତ୍ରାରେ ବର୍ତ୍ତମାନ ସୁଦ୍ଧା ଉଜ୍ଜୀବିତ ହେଇକି ରହିଛି। ଗୁରୁ ଛାତ୍ରର ପରମ୍ପରା, ଗୁରୁ ପୂଜା କେମିତି କରାଯାଏ, ଗୁରୁ କେମିତି ସମ୍ମାନ ଦିଆଯାଏ, ଆମ ଯାତ୍ରାରେ ବଞ୍ଚିକି ରହିଛି ଗୁରୁ ଛାତ୍ରର ପରମ୍ପରା। କିନ୍ତୁ ସେଇ ପରମ୍ପରାଟା ମୁଁ ଦେଖୁଛି ଧୀରେ ଧୀରେ କମର୍ସିଆଲ ଆଡ଼ିକି ପଳେଇ ଯାଉଛି। ମୋତେ କାହିଁ ବାସ୍ନା ହେଉଛି ଆମ ସମ୍ପର୍କ ଭିତରେ ଗୋଟେ କମର୍ସିଆଲ ପଶିଗଲା ଭଳିଆ ବାସ୍ନା ହେଉଛି। ତ ମୋତେ ଲାଗୁଛି, ଆପଣଙ୍କ କଥାଟା କେମିତି ଲାଗିପାରେ ଆପଣ ଅନୁଭବ କରୁଥିବେ ଯେ କମର୍ସିଆଲ ପଶିଯାଉଛି ଗୁରୁ ଛାତ୍ରର ସମ୍ପର୍କ ଭିତରେ, ଯେଉଁଥିପାଇଁ କି ଆମ ଭିତରେ ଗୋଟେ ଦୂରତା ବଢ଼ିଯାଉଛି ବୋଲି ମୁଁ ଭାବୁଛି। ମୁଁ ଭାବୁଛି ସେଇ ଯେମିତି ଆଗରୁ ଆମର ସମ୍ପର୍କ ଥିଲା ସେଇ ସମ୍ପର୍କ ରହୁ, ଏ ଦୂରତା ନ ରହୁ, କମର୍ସିଆଲ ଆମ ଭିତରେ ନ ପଶୁ। ଆପଣ ଆପଣଙ୍କ ପ୍ରଫେସନାଲ ଅଛନ୍ତି, ମୁଁ ମୋ ପ୍ରଫେସନାଲ ଅଛି। ସମ୍ପର୍କ ସମ୍ପର୍କ ବାଟରେ, ପ୍ରଫେସନ୍ ପ୍ରଫେସନ୍ ବାଟରେ ରହୁ। ଜୟ ଜଗନ୍ନାଥ।